ଆମର ଆଜିର ବିତର୍କ ହେଉଛି ଅସନ୍ତୋଷ ବାରୁଦ। ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସସ୍ମିତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଜେଡିରେ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଯେଭଳି ଭାବରେ ଅସନ୍ତୋଷ ଦେଖାଦେଇଛି, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ପ୍ରକୃତରେ ଏଇ ଯୋଉ ଅସନ୍ତୋଷର ବାରୁଦ ଭିତରେ ବର୍ତ୍ତମାନ ବିଜେଡି ଛିଡା ହେଇଛି, ସିଏ ଆଗକୁ କୋଉଭଳି ରୂପ ନବ? ବିସ୍ଫୋରଣର ରୂପ ନବ ନା ତାକୁ ଦବେଇ ଦିଆଯିବ?
ମୁଁ ବୁଝିପାରୁନି, କିଛି ଦିନ ତଳେ, କିଛି ଦିନ ନାହିଁ, ମାନେ କିଛି ବର୍ଷ ହେଲାଣି, ଗଣମାଧ୍ୟମ ଗୋଟିଏ ଚର୍ଚ୍ଚା କରେ କି ବିଜୁ ଜନତା ଦଳରେ କେହି କିଛି କହୁନାହାନ୍ତି, ସେଥିପାଇଁ ଏକ ଛତ୍ରବାଦ ଚାଲିଛି। ଏଇଟା ବିଜୁ ଆପଣ ବହୁତ ଥର ଚର୍ଚ୍ଚାର ବିଷୟ ଗଣମାଧ୍ୟମରେ ହୁଏ। ଅବି କିଛି ଜଣ ମତାମତ ଦେଲା ପରେ ଆପଣ ଅବିକା ଆଖ୍ୟା ଦଉଛନ୍ତି କି ନାଇଁ ଆଜ୍ଞା, ଏଇଟା ଗୋଟେ ବିସ୍ଫୋରକ ରୂପ ନେବା ପାଇଁ ଯାଉଛି। ତ ପ୍ରଥମେ ଆମେ ସ୍ପଷ୍ଟ ହେଇଯିବା ଦରକାର, ଆପଣ ଏକ ଛତ୍ରବାଦର ଯୋଉ ପ୍ରକାରର ପରିସ୍ଥିତି ଆପଣ କହୁଥିଲେ, ସେଇଥିରେ ଆପଣ ଦେଖୁଛନ୍ତି ନା ଏଇଟାକୁ ଆପଣ ଦେଖୁଛନ୍ତି? କାରଣ ଯାହା ବି ବିଜୁ ଜନତା ଦଳ କରୁ, ସେଟା ସମାଲୋଚନାର ଘେର ଭିତରେ।
ଅସନ୍ତୋଷ ରହିଛି ନା ନାଇଁ ଦଳ ଭିତରେ?
ଜମା ଅସନ୍ତୋଷ ନାହିଁ। ଲୋକେ ତାଙ୍କର ମତ ଦେଇଛନ୍ତି। ଗୋଟେ ସବୁଗୁଡା ଛୋଟ ଜିନିଷ କହୁଛି, ଯେକୌଣସି ବ୍ୟକ୍ତି ଯିଏ ବିଧାୟକ ହେଇଛନ୍ତି କି ବିଧାୟିକା ହେଇଛନ୍ତି, ତାଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ସେମାନେ
ସିଧାସଳଖ ସେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି।
ନାଇଁ, ମୁଁ ଟିକେ ସାରିଦିଏ। ତ କଥା ହଉଛି, ସେମାନେ ତାଙ୍କର ଯୋଉମାନେ ନେତା ଅଛନ୍ତି, ସ୍ଥାନୀୟ ନେତା, ସ୍ଥାନୀୟ ବିଧାୟକ କି ବିଧାୟିକା, ତାଙ୍କ ପାଇଁ ପରିଶ୍ରମ କରୁନାହାନ୍ତି? ରାତିଦିନ ପରିଶ୍ରମ କରୁଛନ୍ତି।
ନିଶ୍ଚିତ।
ତ ତାଙ୍କ ମନରେ ଗୋଟେ ହବନି କି ଆରେ, ଆମର ବିଧାୟକ କି ବିଧାୟିକା ମଧ୍ୟ ମନ୍ତ୍ରୀଟିଏ ହୁଅନ୍ତୁ? 21ଟି ମନ୍ତ୍ରୀ ପଦ, ତା ଭିତରୁ ଗୋଟିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, 20ଟି ପଦ ରହିଲା। 20ଟି ପଦ ଭିତରୁ 116ଟି ଆପଣଙ୍କର ବିଧାୟକ ରହିଲେ। ଆପଣ କୁହନ୍ତୁ, 20ଟି ପଦରୁ 116 ବିଧାୟକ ଯଦି ବି ଆପଣ ଚେଷ୍ଟା କରିବେ, ହେଇପାରିବ କି? କିଛି ଜଣ ବାଦ ପଡିବେ। ତ ସେଥିପାଇଁ ସ୍ୱାଭାବିକ ପ୍ରକ୍ରିୟାରେ କିଛି ଜଣ ସମର୍ଥକଙ୍କ ମନରେ ଆସିବ, ଆଜ୍ଞା ଆମର ନେତାଟିଏ କି ଆମର ବିଧାୟକଟିଏ କଣ ହେଲାନି? ଏଇ ଯୋଉ ମତ ପ୍ରକାଶ କରିବାଟାକୁ ଯଦି ଆପଣ କହିବେ ଏଇଟା ବିଦ୍ରୋହ, ତାହେଲେ ଏଥିରେ ମୁଁ ଏକମତ ହେଇପାରୁନି ଆଜ୍ଞା। ମୋର ସ୍ପଷ୍ଟ ଭାବରେ ବିଜୁ ଜନତା ଦଳରୁ କହିବାର ଅଛି, କିଛିଟି ମତାମତ ଆସିଛି। ଆଜି ବି ଯୋଉମାନେ ବି ମତାମତ ଦେଇଛନ୍ତି, କହିଛନ୍ତି ଆଜ୍ଞା ଏଇଟା ହେଲେ ଭଲ ହୁଅନ୍ତା। ଭଲ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରି ଆସିବେ ଦିଲ୍ଲୀରୁ, ତା ଉପରେ ତର୍ଜମା କରିବେ ଏବଂ ଉଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ଏଇଟା ଡିସ୍କ୍ରିସନ ଅଫ the
Jairam Pangi ବିଜେଡିରୁ ବିଜେପିକୁ ଗଲେ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି କହିଲେ ଯେ କାଲି ଜଣେ ଯାଇଥିଲେ, ଆଜି ମଧ୍ୟ ଜଣେ ଗଲେ। ୟାକୁ ଆପଣ କଣ କହିବେ?
ମାନ୍ୟବର ଶ୍ରୀ ପାଙ୍ଗି, ଶ୍ରୀ ଜୟରାମ ପାଙ୍ଗି 2.5 ବର୍ଷ ହେଲା ଯୋଉ ଭାରତୀୟ ଜନତା ପାର୍ଟି କହୁଥିଲା କି ସିଏ ହଉଛନ୍ତି ଇତିଶ୍ରୀ ପ୍ରଧାନଙ୍କର ହତ୍ୟାକାରୀ ଯୋଉ ଥିଲା, ସେଥିରେ ତାଙ୍କର ହାତ ଅଛି, ଆଜି ସେଇ ହାତକୁ ସେ ଫୁଲ ତୋଡ଼ାଟିଏ ଟେକି ଦେଇ କହୁଛନ୍ତି ଆଜ୍ଞା ସେ ଜଣେ ଭଦ୍ରଲୋକ ଆମ ସାଙ୍ଗରେ ଅଛନ୍ତି। ଯୋଉ 2.5 ବର୍ଷ ହେଲା ଯୋଉ ଶ୍ରୀ ଜୟରାମ ପାଙ୍ଗିଙ୍କୁ ଭାରତୀୟ ଜନତା ପାର୍ଟି କହୁଥିଲା ଆଜ୍ଞା ୟାଙ୍କର ଏଥିରେ ଗୋଟେ ସମ୍ପୃକ୍ତି ରହିଛି ଇତିଶ୍ରୀ ପ୍ରଧାନଙ୍କର ହତ୍ୟାରେ ଏବଂ ୟାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, 2.5 ବର୍ଷ ହେଲା ରାଜରାସ୍ତାରେ ଡେଉଁଥିଲେ ଏଇ ଶ୍ରୀ ଜୟରାମ ପାଙ୍ଗିଙ୍କ ବିରୁଦ୍ଧରେ, ଇତିଶ୍ରୀ ହତ୍ୟାକାରୀ ବୋଲି ସେମାନେ ନାରା ଦଉଥିଲେ। ଆଜି ସେଇ ବ୍ୟକ୍ତିକୁ ତ ହାତରେ ମୁଣ୍ଡ ଟେକି ଦେଇକିରି ପୁଣି ମାନ୍ୟବର କେନ୍ଦ୍ରମନ୍ତ୍ରୀ କଣ କହୁଛନ୍ତି, ଗୋଟେ ପରିବର୍ତ୍ତନ ଦେଖାଦେଇଛି। ନିଶ୍ଚୟ ଯୋଉ ନୈତିକ ଆଧାର ବିଷୟରେ ଭାରତୀୟ ଜନତା ପାର୍ଟି କହୁଥିଲା, ସେଟା ଆଜି ଚୁଲିକୁ ସେମାନେ ପୋଡି ଦେଇଛନ୍ତି। ତାପରେ ଯଦି ସେ ନୈତିକ ଆଧାର ଭାରତୀୟ ଜନତା ପାର୍ଟିର ଅଛି, ଯୋଉ ବ୍ୟକ୍ତିକୁ ଇତିଶ୍ରୀର ହତ୍ୟାକାରୀ ବୋଲି କହୁଥିଲେ, ତାଙ୍କୁ ଆଣିକି କିଛି ପ୍ରଭାବ ପଡିବାର ନାହିଁ।
ବିଜେଡି ଉପରେ ଏହାର କିଛି ପ୍ରଭାବ ପଡିବନି? ଠିକ ଅଛି, ମୁଁ ଆସିବି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦିଲ୍ଲୀରେ ଅଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଓଡ଼ିଶା କଂଗ୍ରେସର ରାଜନୀତିର ହଲଚଲ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି ଏବଂ ଗତକାଲି ସେମିତି କିଛି ଠୋସ୍ ନିଷ୍ପତ୍ତି ନିଆଯାଇ ପାରିଲାନି। ଯୋଉ ଚର୍ଚ୍ଚା ହେଉଥିଲା ଯେ ପିସିସି ଯିଏ ମୁଖିଆ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଆଜି ମଧ୍ୟ କିଛି ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବାର ଥିଲା, କିନ୍ତୁ ରାହୁଲ ତାଙ୍କୁ ଭେଟିଲେନି, ତାଙ୍କର ଦ୍ୱାର ବନ୍ଦ କରିଦେଲେ। ତ ଏଇ ଯୋଉ ବିବାଦ ବର୍ତ୍ତମାନ ଦେଖାଦେଇଛି କଂଗ୍ରେସରେ, ଯୋଉ ଚର୍ଚ୍ଚା ଚାଲିଥିଲା ପିସିସି ପରିବର୍ତ୍ତନ ନେଇ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଦଳର ପ୍ରଦର୍ଶନ ରହିଲା, ତ ଯଦି ଏଇ ବିବାଦ ବର୍ତ୍ତମାନ ଝୁଲିକି ରହୁଛି, ତାହେଲେ ଆଗକୁ ଇଏ କୋଉ ସ୍ଥିତିକି ଯିବ?
ଦେଖନ୍ତୁ, କୌଣସି ପ୍ରକାର ବିବାଦ କଂଗ୍ରେସ ଦଳରେ ନାହିଁ। ଗତକାଲି ରାହୁଲ ଗାନ୍ଧୀ ସମସ୍ତ ବରିଷ୍ଠ ନେତାମାନଙ୍କୁ ରାଜ୍ୟର ଡାକି ଦିଲ୍ଲୀରେ ଦିନ ତମାମ କଂଗ୍ରେସ ଦଳର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ଇଏ ନୁହେଁ ଯେ ଗୋଟେ ଦିନରେ ସବୁକିଛି ନିଷ୍ପତ୍ତି ନିଆଯାଏ। ଏତେ ବଡ଼ ରାଜନୈତିକ ଦଳ, ବହୁତ ନେତାମାନଙ୍କର ଏ ଦଳରେ ବିଭିନ୍ନ ପ୍ରକାର ଭୂମିକା ଅଛି। ବିଭିନ୍ନ ବର୍ଗ, ବିଭିନ୍ନ ତରୁଣ, ବୟସ୍କ, ସବୁ ପ୍ରକାର ନେତା, ଏକ୍ସପିରିଏନ୍ସ ଲିଡର ମାନେ ବି ଅଛନ୍ତି। ତେଣୁ ରାହୁଲ ଗାନ୍ଧୀ ଗୋଟେ ଦିନ ତମାମ ତାଙ୍କ ଘରେ କଂଗ୍ରେସ ଦଳକୁ କିଭଳି ଭାବରେ ଓଡ଼ିଶାରେ ଲୋକାଭିମୁଖୀ କରାଯିବ ଏବଂ ଦଳ କିଭଳି ଭାବରେ ଅଧିକ କ୍ରିୟାଶୀଳ ହେବ, ତା ପାଇଁ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି ଏବଂ ଦଳ ଗୋଟେ ବହୁତ ଭଲ ନକ୍ସା ତିଆରି କରିବ ଆଗକୁ ଏବଂ ସମସ୍ତେ ଏକଜୁଟ ଅଛନ୍ତି। ଯେଉଁ କଥା ଆଗରୁ କୁହାଯାଉଥିଲା, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 1990 ମସିହାରେ ଯେତେବେଳେ ବିଜୁବାବୁ ଆସିଲେ ଓଡ଼ିଶାରେ 123 ସିଟ୍ ନେଇକି, ସେତେବେଳେ ମଧ୍ୟ ଓଡ଼ିଶାରେ ବହୁତ ଚର୍ଚ୍ଚା ଚାଲିଥିଲା, କଂଗ୍ରେସ ଦଳ ଭିତରେ ଫାଟ, କଂଗ୍ରେସ ଦଳ ଆଉ ଫେରିବନି। 1991 ମସିହାରେ ଯେତେବେଳେ ଗୋଟେ ମୟୂରଭଞ୍ଜରେ ବାଇ ଇଲେକ୍ସନ ହେଲା, ସେ ସମୟରେ ସବୁ ଗଣମାଧ୍ୟମରେ ଗୋଟେ ଶିରୋମଣ୍ଡନ କରିଥିଲା, ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଥିଲା କି ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଏବଂ 1995 ମସିହାରେ ଆମେ ସରକାରକୁ ଫେରିଥିଲୁ ସମସ୍ତେ ଏକଜୁଟ ହେଇକିରି ଏବଂ ମୁଁ ଆମର ସମସ୍ତ ନେତା ବର୍ତ୍ତମାନ ଏକଜୁଟ ହେଇଛନ୍ତି।
କିନ୍ତୁ ବିଶ୍ୱରଞ୍ଜନ ବାବୁ, ସେତେବେଳେ ରାଜନୈତିକ ପରିସ୍ଥିତି ଯାହା ଥିଲା, ବର୍ତ୍ତମାନ ବିଜେପି ଯେଉଁଭଳି ଭାବରେ ଆଗକୁ ବଢୁଛି, ସେଠି ସେଇଥିପାଇଁ କୁହାଯାଉଛି ଯେ କଂଗ୍ରେସ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଯଦି ଏକଜୁଟ ନ ହୋଇପାରିବ, ତାହେଲେ କଂଗ୍ରେସର ସ୍ଥିତି କଣ ହବ?
ଦେଖନ୍ତୁ, କଂଗ୍ରେସ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, କଂଗ୍ରେସ ଗୋଟେ ସାମୟିକ ଭାବରେ ଓଡ଼ିଶାରେ ଆମକୁ ପଞ୍ଚାୟତ ନିର୍ବାଚନରେ ଗୋଟେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କଂଗ୍ରେସକୁ ହେଇଛି। ସେଟା ଗୋଟେ ସାମୟିକ ଭାବରେ ଆମକୁ ଝଟକା ମିଳିଛି ରାଜ୍ୟରେ। ରାଜ୍ୟବାସୀଙ୍କର ଅତ୍ୟନ୍ତ ବିଶ୍ୱାସ କଂଗ୍ରେସ ଦଳ ଉପରେ ଅଛି ଏବଂ ଆମକୁ ଗୋଟେ ସିଗ୍ନାଲ ଦେଇଥିଲେ।
17 ବର୍ଷ ହେଲାଣି ଗୋଟିଏ ଦଳ କ୍ଷମତାରେ ଅଛି, କଂଗ୍ରେସ କ୍ଷମତାରୁ ଦୂରରେ ଅଛି। ଆପଣ ଖାଲି ପଞ୍ଚାୟତ ନିର୍ବାଚନକୁ ଉଦାହରଣ ନେଲେ ହବନି।
ନାଇଁ, ଦେଖନ୍ତୁ, ଆମେ ଯୋଡ଼ାଏ ରାଜନୈତିକ ଦଳ ସହିତ ଲଢ଼େଇ କଲୁ ଦୁଇଟା ନିର୍ବାଚନରେ, 2000 ମସିହାରେ ଏବଂ 2004ରେ, ଯେତେବେଳେ ଅଣକଂଗ୍ରେସ ଭୋଟକୁ ଏମାନେ ସଂଗଠିତ କରିକି ଯୋଡ଼ିଏ ରାଜନୈତିକ ଦଳ, ଯୋଉ ଆଦର୍ଶରେ ବିଜୁବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ ତିଆରି ହେଇଥିଲା, ଯୋଉ ବିଜୁବାବୁ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ବିରୋଧ କରୁଥିଲେ, ସାମ୍ପ୍ରଦାୟିକ ଶକ୍ତିକୁ ଓଡ଼ିଶାରେ ପୂରେଇ ଦେବିନି ବୋଲି କହୁଥିଲେ, ସେଇ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ କଲେ ବିଜୁ ଜନତା ଦଳ। ଦୁଇଟି ରାଜନୈତିକ ଦଳ ତାଙ୍କର ସବୁ ପ୍ରକାର ଏଥିକ୍ସ ଭୁଲିକି ଗୋଟେ ଅନହୋଲି ଆଲାଏନ୍ସ କ୍ରିଏଟ୍ କଲେ ଏବଂ ରାଜ୍ୟରେ କଂଗ୍ରେସକୁ ଦୂରେଇକି ରଖିବା ପାଇଁ ଚେଷ୍ଟା କଲେ। ସେ ଯୋଡ଼ିଏ ଯାକ ନିର୍ବାଚନର ଫଳାଫଳ ଆପଣ ଦେଖିବେ, ସେଠାରେ କଂଗ୍ରେସ ସବୁଠୁ ଅଧିକା ଲୋକ ରାଜ୍ୟର କଂଗ୍ରେସକୁ ଭୋଟ ଦେଇଥିଲେ, କିନ୍ତୁ ଆମେ ହାରିଥିଲୁ। 2009 ଏବଂ 2014 ନିର୍ବାଚନରେ ଆମର ନିଜର କିଛି ଦୋଷ ଦୁର୍ବଳତା, ଆମ ସମନ୍ୱୟ ଅଭାବ ଏବଂ ଇଲେକ୍ସନ ଷ୍ଟ୍ରାଟେଜିରେ ଆମର ସମ୍ପୂର୍ଣ୍ଣ ଭାବରେ କିଛି ଭୁଲ ଭଟକା ରହିଲା, ଯୋଉଦ୍ୱାରା କି ଆମେ ଦୁଇଟି ନିର୍ବାଚନରେ ପରାଜୟ ଦେଖିଲୁ ଏବଂ ପଞ୍ଚାୟତ ନିର୍ବାଚନରେ ଯୋଉ ସମନ୍ୱୟ ଅଭାବ ଥିଲା ନେତାମାନଙ୍କ ଭିତରେ, ତାହା ତୃଣମୂଳ ସ୍ତରକୁ ଗଲା, ଯାହାଦ୍ୱାରା କି ଆମକୁ ଏ ଭୀଷଣ ଭୟାବହ ଫଳାଫଳ କଂଗ୍ରେସ ଦଳକୁ ଆସିଲା। ତେଣୁ ଆମେ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶୀର୍ଷ ନେତୃତ୍ୱ ପ୍ରତିଟି କଥା ରାଜ୍ୟର ଜାଣିଛନ୍ତି ଏବଂ ସମସ୍ତ ନେତା ରାଜ୍ୟର ଏକଜୁଟ ହେଇଛନ୍ତି। ଏବଂ ଆପଣ ଯୋଉ ଆଜିର ବିଧାୟକ ମାନଙ୍କର ଭେଟିବାଟାକୁ ଗୋଟେ ଗ୍ରୁପିଜିମ୍, ମାନେ ଗୋଟେ ଗୋଷ୍ଠୀ କନ୍ଦଳ ବୋଲି ଦର୍ଶାଉଛନ୍ତି, ତା କେବେ ଠିକ ନୁହଁ। ସେମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟିବେ, ତାଙ୍କର ଠିକ ସମୟରେ ତାଙ୍କୁ ରାହୁଲ ଗାନ୍ଧୀ ଡାକିବେ ଏବଂ ତାଙ୍କ ସହିତ ଆଲୋଚନା କରାଯିବ।
ଠିକ ଅଛି, ଆସିବି ବିଶ୍ୱରଞ୍ଜନ, ଆପଣ ଆମ ସହିତ ଅଛନ୍ତି, ଗୋଲକ ମହାପାତ୍ର ଅଛନ୍ତି, ବିଜେପିର ମୁଖପାତ୍ର। ଗୋଲକ ବାବୁ, ଜୟରାମ ପାଙ୍ଗି ଆଜି ମିଶିଲେ, ଗତକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯାଇଥିଲେ, ଧର୍ମେନ୍ଦ୍ର ଯାଜପୁର ଯାଇଥିଲେ, ସେଠି ମଧ୍ୟ ଅମର ନାୟକ ମଧ୍ୟ ମିଶିଥିଲେ କେତେକ କର୍ମୀଙ୍କ ସହିତ। ପ୍ରଶ୍ନ ଉଠୁଛି ଯେ ଯିଏ ବିବାଦୀୟ ନେତା, ଯେଉଁ କଥା କହୁଥିଲେ ସସ୍ମିତା ବାବୁ କିଛି ସମୟ ପୂର୍ବରୁ, ଯାହାଙ୍କୁ ଆପଣମାନେ ବିରୋଧ କରୁଥିଲେ ଏବଂ ତାଙ୍କ ବିରୋଧରେ ନାରା କରୁଥିଲେ, ସେଇ ନେତାଙ୍କୁ କୋଭଳି ପରିସ୍ଥିତିରେ ବିଜେପି କୋଳେଇ ନେଲା, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। ଇଏ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି।
ଦେଖନ୍ତୁ, ମୁଁ ଗୋଟେ କଥା ଆପଣ ସ୍ପଷ୍ଟ କରିବାକୁ ଚାହେଁ ଯେ ଯୋଉ କଥା ସସ୍ମିତ ବାବୁ କହିଲେ ଯେ ଧରାଯାଉ ସିଏ ବିବାଦୀୟ ଲୋକ, ଯଦି ବିବାଦୀୟ ଲୋକ ଆମେ ଯେତେବେଳେ ଦାବି କରୁଥିଲୁ, ଆମେ 3 ବର୍ଷ ତଳେ ଦାବି କରୁଥିଲୁ, 3.5 ବର୍ଷ ତଳେ ଦାବି କରୁଥିଲୁ ଇତିଶ୍ରୀ ମାମଲାରେ ତାଙ୍କର ହାତ ଅଛି ଏବଂ 3 ବର୍ଷ, ଗତ 3.5 ବର୍ଷ ଭିତରେ ତାଙ୍କ ନାଁରେ ସିବିଆଇ ଇନକ୍ୱାରି ହେଲା। ସିବିଆଇର ଯୋଉ ଇନକ୍ୱାରି ହେଲା ଗତ 3 ବର୍ଷ ଭିତରେ, ତା ଭିତରେ କୋଉଠି ତାଙ୍କ ନାଁ ଆସିଲା ନାହିଁ। ସେ ଦଣ୍ଡସେନାର ନାଁ ଆସିଲା, ଅନ୍ୟମାନଙ୍କର ନାଁ ଆସିଲା, କିନ୍ତୁ ତାଙ୍କ ନାଁ ମଧ୍ୟ କୋଉ ଜାଗାରେ ଆସିଲା ନାହିଁ। ଯେହେତୁ ଗୋଟେ ଇନକ୍ୱାରିର ପ୍ରକ୍ରିୟା ଚାଲିଛି, ଏବେ ବି ସୁଦ୍ଧା ଇନକ୍ୱାରି ପ୍ରକ୍ରିୟା ବନ୍ଦ ହେଇନି, ତା ଭିତରେ କୋଉଠି ତାଙ୍କ ନାଁ ଆସିନି। ଯଦି ତାଙ୍କର ତା ଭିତରେ କୋଉଠି ନାଁ ଆସିବ, ଆଇନ ତା ବାଟରେ କାମ କରିବ। ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହଉଛି, ଆମେ 3 ବର୍ଷ ତଳେ ଦାବି କରୁଥିଲୁ, ଆମେ ସନ୍ଦେହ କରୁଥିଲୁ ତାଙ୍କର ହାତ ଅଛି, କିନ୍ତୁ ଯେତେବେଳେ ସିବିଆଇ ଇନକ୍ୱାରି କଲା, ସେଭଳି କଥା କିଛି ପଦାକୁ ଆସିଲା ନାହିଁ। ଦଣ୍ଡସେନାଙ୍କର ନାଁ ଆସିଲା, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଲା, କିନ୍ତୁ ତାଙ୍କ ନାଁରେ ଆସିନି। ଇଏ ହେଲା ଏକ କଥା। ତେଣୁ ଯଦି ତାଙ୍କର କେତେବେଳେ ଭବିଷ୍ୟତରେ ଆସେ, ଆଇନ ତା ବାଟରେ କାମ କରିବ। ଏଠି ଦ୍ୱିତୀୟ କଥା ହଉଛି, ଯଦି ସିଏ ଦାଗି ଥିଲେ, ସିଏ ତାଙ୍କ ଦଳରେ ରଖିଥିଲେ କେମିତି, ବାହାର କାହିଁ କଲେନି, ତାଙ୍କୁ କିଏ ମନା କରିଥିଲା? ଆଜି ଯେତେବେଳେ ତାଙ୍କ ଦଳ ଛାଡିକି ସେ ପଳେଇ ଆସିଲେ, ବର୍ତ୍ତମାନ ତାଙ୍କୁ ଦାଗଟା ଦେଖାଗଲା, ତାଙ୍କୁ ସେତେବେଳେ ଦାଗ ଦେଖାଯାଉନଥିଲା। ଅନେକ ଗୁଡ଼ିଏ ଉଦାହରଣ ବିଜୁ ଜନତା ଦଳର ଅଛି ଆଜ୍ଞା।
ସେମାନେ ତାଙ୍କ ପାଖରେ ଥିଲାବେଳେ ନେତାମାନଙ୍କୁ କହିଛନ୍ତି ଏମାନେ କ୍ଲିୟର। ଆପଣ ଦେଖନ୍ତୁ, ଆପଣଙ୍କର ମେୟର ଯିଏ ବ୍ରହ୍ମପୁରର ଥିଲେ, ସିଏ ଯେତେବେଳେ ବିଜେପିକୁ ପଳାଇଲେ ତାଙ୍କ ନାଁରେ ଦଫା ତିଆରି ହେଇଗଲା। ଯେତେବେଳେ ତାଙ୍କ ଦଳରେ ଥିଲେ ସେତେବେଳେ ହେଇନଥିଲା। ଇଏ ହଉଛି ଆଜ୍ଞା ବିଜୁ ଜନତା ଦଳର ମାପକାଠି। ତେଣୁ ତାଙ୍କ ମାପକାଠିରେ ସେ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରିଛନ୍ତି। ଜୟରାମ ପାଙ୍ଗି ଜଣେ ଆଦିବାସୀ ନେତା, ତାଙ୍କର ସେଠି ଜନାଧାର ଅଛି। ଆଜି କୋଉ ପରିସ୍ଥିତି ସୃଷ୍ଟି ହେଲା ଯେ ଆଜି ସେ ଦଳ ଛାଡିକି ଏଠି ଆସିଲେ, ତାକୁ ସମୀକ୍ଷା କରିବା ପରିବର୍ତ୍ତେ ସେ ଦୋଷ ଲଗେଇବାକୁ ଚିନ୍ତା କରୁଛନ୍ତି। ଆମର କୌଣସି ଆପତ୍ତି ନାହିଁ, ଆମେ ସେ କଥାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଓଡ଼ିଶାରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଓଡ଼ିଶାରେ ବର୍ତ୍ତମାନ ଗରିବ ଜନସାଧାରଣ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ନିଜର ମତ ଦବା ଆରମ୍ଭ କରିଛନ୍ତି। ଏଠି କଂଗ୍ରେସର କଥା ଆପଣ କହୁଥିଲେ, ମୁଁ ମନେ ପକେଇବାକୁ ଚାହେଁ 2004ରେ କଂଗ୍ରେସ ଯୋଉ ଭୋଟ ପାଇଥିଲା 2009ରେ ତାଠୁ 5% କମ ପାଇଲା, 2014ରେ ତାଠୁ ଆହୁରି 5% କମ ପାଇଲା। ଅର୍ଥାତ୍ 2004ରୁ 2010 ଭିତରେ କଂଗ୍ରେସ କୋଉଠି ନା କୋଉଠି ନିଜର ଭୋଟକୁ ସିଫ୍ଟ କରିଛି ବିଜୁ ଜନତା ଦଳକୁ। ଏବଂ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିବେ ଜିଲ୍ଲା ପରିଷଦରେ ଆହୁରି 4% ଭୋଟ ତାଙ୍କର କମିଛି। ତେଣୁ କଂଗ୍ରେସ ଯୋଉଭଳି ଭାବରେ ନିଜର ଭୋଟକୁ ବିଜୁ ଜନତା ଦଳ ଆଡକୁ ସିଫ୍ଟ କରିଥିଲା, ସେଇଠି କହୁଥିଲେ ଯେ ଅନହୋଲି ଆଲାଏନ୍ସ, ଆପଣଙ୍କର ତ ଆମେ ତ ଆଲାଏନ୍ସ କରିଥିଲୁ ବିଜୁ ଜନତା ଯୋଉ କଂଗ୍ରେସକୁ ଦୂରେଇ ରଖିବା ପାଇଁ, ଭ୍ରଷ୍ଟାଚାରୀ କଂଗ୍ରେସକୁ ଦୂରେଇ ରଖିବା ପାଇଁ ଆମେ ଆଲାଏନ୍ସ କରିଥିଲୁ, ଏଥିରେ ତ ଆମର କୌଣସି ଆପତ୍ତି ନଥିଲା। କିନ୍ତୁ ଆପଣ ଯୋଉଭଳି ଭାବରେ ଲୁଚେଇକିରି ଆଲାଏନ୍ସ କଲେ, ନିଜର ଭୋଟକୁ ସିଫ୍ଟ କଲେ, କେନ୍ଦ୍ରୀୟ ଯୋଜନାକୁ ଆଣିକିରି ଓଡ଼ିଶାରେ ଥୋଇଲେ ନାହିଁ, ଏଠି ବିରୋଧୀ ଦଳର ଭୂମିକା ନେଲେ ନାହିଁ, ସେଥିପାଇଁ କଣ ଆପଣ ଦାୟୀ ନୁହଁ? ଆଜି ଓଡ଼ିଶାର ଯୋଉ ଦୁର୍ଗତି ହେଇଛି, ସେ ଦୁର୍ଗତିରେ ବିଜୁ ଜନତା ଦଳକୁ ଯେତିକି ଦାୟୀ ତା ଦେହରେ ଅଧିକାଂଶ ମାତ୍ରାରେ ଦାୟୀ କଂଗ୍ରେସକୁ କରାଯିବ। କାହିଁକି ନା କଂଗ୍ରେସର ନେତାମାନେ ସବୁବେଳେ ମ୍ୟାନେଜ ହେଇଛନ୍ତି। ତାଙ୍କର ଯିଏ ବିଧାୟକ ଦଳର ନେତା ଥିଲେ ସେ 14 ନିର୍ବାଚନ ପରେ ପଳେଇ ଯାଉଛନ୍ତି, ସେଠି ରାଜ୍ୟସଭାରୁ ଲଢୁଛନ୍ତି। ତେଣୁ ଓଡ଼ିଶାରେ ଉଭୟ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦୁଇ ଜଣଙ୍କର ରାଜନୈତିକ କାର୍ଯ୍ୟକ୍ରମ କାରଣରୁ ଓଡ଼ିଶା ଆଜି ପଛରେ ଅଛି। ଦୁଇ ଜଣ ଯାକ କୋଉଠି ନା କୋଉଠି ଲୁଚିଛି ନା ଗୋଡ ଦିଟା ଦିଶୁଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି। ଆଜି ଦେଖନ୍ତୁ ଯୋଉଭଳି ଭାବରେ ମନ୍ତ୍ରିମଣ୍ଡଳ ସେମାନେ କରିଛନ୍ତି, ବିଜୁ ଜନତା ଦଳ କରିଛି, କହୁଛନ୍ତି ଅସନ୍ତୋଷ ଦେଖାଯାଉନି ବୋଲି କହିଲେ। ମୁଁ ମନେ ପକେଇବାକୁ ଚାହେଁ, ଏହା ହଉଛି 17 ବର୍ଷ 17 ମାସର ସରକାର ଭିତରେ ଚତୁର୍ଥ ପାଳିର ରିସଫଲ। ଆଜି ପର୍ଯ୍ୟନ୍ତ ଗୋଟିଏ ରିସଫଲରେ ଜଣଙ୍କର ପାଟି ଫିଟି ନଥିଲା, ଯାହା ପାଟି ଫିଟୁଥିଲା ତାକୁ ବିଦାୟ କରିଦିଆଯାଉଥିଲା। ଆଜି ବ୍ୟାପକ ମାତ୍ରାରେ ଲୋକମାନେ ଆଜି ବିରୋଧ କରୁଛନ୍ତି, ତାକୁ କହୁଛନ୍ତି ଯେ ଇଏ ଅସନ୍ତୋଷ ନୁହଁ।
ଯେତେବେଳେ ଦଳର ହାଇକମାଣ୍ଡ ବା ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଯେ ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ସେ ଯେତେବେଳେ ବାହାରେ ଅଛନ୍ତି ଏବଂ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିକି ଗଲା ପରେ ଅତୀତରେ ଏଭଳି କେବେ ସାମ୍ନାକୁ ଆସିନି ଯେ ଯୋଉ ନେତାମାନେ ଅଛନ୍ତି ସେମାନେ ତାଙ୍କର ଅସନ୍ତୋଷ ଜାହିର କରିନାହାନ୍ତି ବା କର୍ମୀମାନେ ମଧ୍ୟ ଅସନ୍ତୋଷ ଜାହିର କରିନାହାନ୍ତି। କିନ୍ତୁ ଏହି ସମୟରେ ଖୋଲାଖୋଲି ଭାବରେ ଗଣମାଧ୍ୟମରେ ଏଭଳି ଯେତେବେଳେ ସେମାନେ ବୟାନ ଦେଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତା ଭିତରେ ଅସନ୍ତୋଷ ଛପି ରହିଛି, ଏହା ସ୍ପଷ୍ଟ ଭାବେ ଜଣାପଡୁଛି।
ନାଇଁ, ଗୋଟିଏ ତ ମୁଁ ଧନ୍ୟବାଦ ଦେବି ଆପଣଙ୍କ ପ୍ରଶ୍ନକୁ ଆସିବା ଆଗରୁ, ଭାରତୀୟ ଜନତା ପାର୍ଟି ଯାହା ହଉ ଧୀରେ ଧୀରେ ସ୍ୱୀକାର କଲାଣି କି ଯେପର୍ଯ୍ୟନ୍ତ ସିବିଆଇ ଏନକ୍ୱାରିରେ ଜଣଙ୍କ ନାଁ ଆସିନାହିଁ, ଯଦିଓ ତାଙ୍କୁ ଇଣ୍ଟରୋଗେସନ ହେଇଛି, ତାଙ୍କ ବିଷୟରେ ଜେରା ହେଇଛି, ଯେମିତିକା ଶ୍ରୀ ପାଙ୍ଗିଙ୍କୁ ଜେରା କରିଥିଲା ସିବିଆଇ, ଭାରତୀୟ ଜନତା ପାର୍ଟି କରିଥିଲା, ଗଣମାଧ୍ୟମ କହିଥିଲା। ତା ମାନେ ବିଜୁ ଜନତା ଦଳର ଯୋଉ ନେତାମାନେ ଚିଟଫଣ୍ଡ ହେରକାରେ ଯୋଉମାନଙ୍କ ବିଷୟରେ ଜେରା କରାଯାଇଛି, ତାହେଲେ ସେମାନେ ବି ନିର୍ଦ୍ଦୋଷ ଅଛନ୍ତି ସମାନ ଲଜିକରେ, ଏବଂ ଯେପର୍ଯ୍ୟନ୍ତ ଆଇନ ତା ବାଟରେ ଯାଇନି, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି କହୁଛି ବିଜୁ ଜନତା ଦଳର ତମାମ ଲୋକମାନେ ସିବିଆଇ ସହିତ ଜଡ଼ିତ, ଆପଣଙ୍କ ଚିଟଫଣ୍ଡରେ ଜଡ଼ିତ ଅଛନ୍ତି? ଯଦି ନ୍ୟାୟ ସ୍ପଷ୍ଟ ରହୁଛି ଶ୍ରୀ ଜୟରାମ ପାଙ୍ଗିଙ୍କର କାରଣରେ, ଯେତେବେଳେ ସେ କହୁଛନ୍ତି କି ଶ୍ରୀ ଜୟରାମ ପାଙ୍ଗି ଯେହେତୁ ଅବି ପର୍ଯ୍ୟନ୍ତ 3 ବର୍ଷରେ ଚିଟଫଣ୍ଡରେ ଆପଣ କଣ ଏଇ ଯୋଉ ଇତିଶ୍ରୀ ମାମଲାରେ ତାଙ୍କ ଉପରେ କୌଣସି ପ୍ରକାର ତାଙ୍କ ନାଁ ଆସିନାହିଁ, ଏବଂ ଆଗକୁ ଯଦି ଆସେ ଆଇନ ତା ବାଟରେ ଯିବ। ଏବଂ ବିଜୁ ଜନତା ଦଳ ଯେତେବେଳେ ସମାନ ଯୁକ୍ତି ରଖୁଛି କି ଚିଟଫଣ୍ଡରେ ଯଦି ଯେକୌଣସି ନେତାଙ୍କ ନାଁ ଆସେ ଜେରା ହେଲା ପରେ କି ତାପରେ ଆଇନ ତା ବାଟରେ ଯିବ, ସେତେବେଳେ ସେମାନେ କହୁଛନ୍ତି କଣ ନା ବିଜୁ ଜନତା ଦଳ ଆଜ୍ଞା ସିଏ ହଉଛି ଚିଟଫଣ୍ଡ ସାଙ୍ଗରେ। ତା ମାନେ ଏଥିରେ କଣ ଆମେ ଧରି ନବା କି ଭାରତୀୟ ଜନତା ପାର୍ଟିର ପୃଷ୍ଠପୋଷକତାରେ ଯେହେତୁ ସେମାନେ ଅବିକା ରାଜନୈତିକ ଅସ୍ତ୍ର ଭାବରେ ୟୁଜ କରୁଛନ୍ତି କି ସିବିଆଇ କୁ, କି କେମିତିକା ବେକରେ ପକେଇବେ ଜୟରାମ ପାଙ୍ଗିଙ୍କର ଏବଂ ଟଣେଇବେ ତାଙ୍କ ଆଡକୁ, ବାବା ତମ ନାଁରେ କିଛି ନାହିଁ ଅଭିଯୋଗ, ଆମ ସାଙ୍ଗରେ ରହିଲେ ତମ ନାଁରେ କିଛି ଅଭିଯୋଗ ରହିବ ନାହିଁ, ସିବିଆଇ ତମକୁ ଛାଡିଦବ। ଏଇଥିରୁ ନାଇଁ ଆପଣଙ୍କର ଯୋଉ ଯୁକ୍ତି ରହିଛି ଏତେ ଦିନ ହେଲାଣି ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ବିରୁଦ୍ଧରେ, ସମାନ ଯୁକ୍ତି ଯେତେବେଳେ ସେମାନେ ବାଢୁଛନ୍ତି ଅବିକା ଜୟରାମ ପାଙ୍ଗିଙ୍କ ବିଷୟରେ, ଯୋଉ କହିଲେନି ଲୁଚୁଛି କି ନା ଲୁଚୁଛି, ଏଟା ଭାରତୀୟ ଜନତା ପାର୍ଟିର ସିବିଆଇ ର ଅସ୍ତ୍ରକରଣ ସ୍ପଷ୍ଟ ଜଣାପଡୁଛି।
ଠିକ ଅଛି, ଠିକ ଅଛି, ଆମେ ମୁଁ ଆସିବି। ସସ୍ମିତ ବାବୁ, ସସ୍ମିତ ବାବୁ, ମଙ୍ଗଳା କିଷାନ, ରାସେଶ୍ୱରୀ ପାଣିଗ୍ରାହୀ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପଦ୍ମନାଭ ବେହେରା, ଅମର ଶତପଥୀ, ଦେବାଶିଷ ନାୟକ, ଏବଂ ପ୍ରବୀଣ ଭଞ୍ଜଦେଓ, ଏମାନେ ଯେତେବେଳେ ଗଣମାଧ୍ୟମରେ କହୁଛନ୍ତି, ତ ପ୍ରକୃତରେ କୋଉଠି ନା କୋଉଠି ଲାଗୁଛି ଯେ ବିଜେଡି ଭିତରେ ଆଗରୁ ଯେଉଁଭଳି ଭାବରେ ସେମାନେ ସବୁବେଳେ ଯୋଉ କଥା କୁହାଯାଉଥିଲା, କାରଣ ଆପଣ ମନେ ଥିବ ଯେତେବେଳେ ସ୍ତମ୍ଭ ଆସିଲା, ବାରମ୍ବାର ଟ୍ୱିଟ୍ ଆସିଲା, ଖବରକାଗଜରେ ଲେଖା ଆସିଲା, ସେତେବେଳେ ଆପଣଙ୍କ ଦଳର ବିଧାୟକମାନେ ବା ମୁଖପାତ୍ରମାନେ ବାରମ୍ବାର କହିଲେ ଯେ, ବରିଷ୍ଠ ନେତାମାନେ କହିଲେ, ଯଦି ସେମାନଙ୍କର କିଛି କହିବାର ଅଛି ସେମାନେ ସିଧାସଳଖ ଯାଇକି ଦଳର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ କହିପାରିବେ। ଏକଥା ମଧ୍ୟ କୁହାଗଲା, ଦଳୀୟ ମୁଖ୍ୟ ମଧ୍ୟ ଏକଥା ମଧ୍ୟ କହିଲେ ଯେ ନାଇଁ, ଯାହାର ଯାହା କହିବାର ଅଛି ସିଧାସଳଖ ଆସି କୁହନ୍ତୁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଖୋଲାଖୋଲି ଭାବେ ଗଣମାଧ୍ୟମରେ ଯେଉଁମାନେ ନେତାମାନେ ବୟାନ ଦେଉଛନ୍ତି, କଣ ସୂଚାଉଛି?
ନାଇଁ, କଣ ସେ ବୟାନ ଦେଇଛନ୍ତି? ଆପଣ ଯୋଉ କହୁଛନ୍ତି ବୟାନ ଦେଇଛନ୍ତି, କଣଟା ଦେଇଛନ୍ତି? ସେମାନେ କହୁଛନ୍ତି ଆଜ୍ଞା ଆମର ସମର୍ଥକ ମାନେ କିଛି ଅଛନ୍ତି, ସେମାନେ ତାଙ୍କ ମତାମତ ପ୍ରକାଶ କରୁଛନ୍ତି କି ଆଜ୍ଞା ଏଇଠୁ ଏଇ ଜିଲ୍ଲାରୁ କିମ୍ବା ଏଇ ଜାଗାରୁ
କୋଉ ଆଧାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଗଲା, ଅଦଳ ବଦଳ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି।
କଥା ହଉଛି ଆପଣ ଯେତିକି ଅବି ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଛେ କି ଦେଖୁଛେ, କିଛି ଜଣ ସମର୍ଥକ ତାଙ୍କର ମନୋଭାବ ପ୍ରକାଶ କରୁଛନ୍ତି, ଆଜ୍ଞା ଆମର ଯିଏ ବିଧାୟକ କି ବିଧାୟିକା ଅଛନ୍ତି ସିଏ ଆଜ୍ଞା ମନ୍ତ୍ରୀଟିଏ ହେଇଥିଲେ ଭଲ ହେଇଥାନ୍ତା। ଏହା ତ
ସେଇ ନେତାମାନେ ଯୋଉମାନେ ଗଣମାଧ୍ୟମରେ କହୁଛନ୍ତି ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ପାରିବେ।
କଥା ହଉଛି ନିଶ୍ଚୟ ଆଜି କଣ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଅଛନ୍ତି କି?
ତାହେଲେ ସେମାନେ ଅପେକ୍ଷା କରିବା ଦରକାର, ସେମାନେ ତାହେଲେ ଗଣମାଧ୍ୟମରେ କାହିଁକି କହିବେ?
ଆପଣ ଯେତେବେଳେ ଗଣମାଧ୍ୟମରେ ଯେତେବେଳେ କେହି କିଛି କହୁନଥିଲେ, ଆପଣ ମାନେ କହୁଥିଲେ ବିଜୁ ଜନତା ଦଳ
ଆ ଦ୍ୱାରା ଦଳର ଭାବମୂର୍ତ୍ତି ଉପରେ କିଛି ପ୍ରଭାବ ପଡ଼ିବନି।
ଯୋଉଟା ମୁଁ ବାରମ୍ବାର କହୁଛି, ଏଇ ଗଣମାଧ୍ୟମ ଥିଲା ଯିଏ କହୁଥିଲା କି ବିଜୁ ଜନତା ଦଳର ଏକ ଛତ୍ରବାଦ, କାହାର ଏଥିରେ ମୁହଁ ଫିଟେଇବାର ଦମ ନାହିଁ। ଆଜି ଯେତେବେଳେ ଲୋକମାନେ ତାଙ୍କ ମତ ପ୍ରକାଶ କରୁଛନ୍ତି ସେତେବେଳେ ଆପଣ କହୁଛନ୍ତି ଏଇଟା ବିବାଦ ଏବଂ ଏଥିରେ କଣ ଗୋଟେ କଣ କୁହୁଳିଲାଣି ଏବଂ ଏଥିରେ କଣ ଗୋଟେ ବିସ୍ଫୋଟ ହବ ଆଉ ଏଇଟା ହବ ସେଇଟା ହବ, ନା ସେଇଟା ଠିକ ଥିଲା ନା ଏଇଟା ଠିକ ଅଛି। ବିଜୁ ଜନତା ଦଳ ଭିତରେ କିଛି ଜଣ କର୍ମୀ ଅଛନ୍ତି, ତାଙ୍କ ମନରେ ନିଶ୍ଚୟ ଇଚ୍ଛା ଅଛି କି ଯେତେବେଳେ ଜଣେ ପରିଶ୍ରମ କରୁଛି ତାର ପଞ୍ଚାୟତରେ ବ୍ଲକରେ ତାର ବିଧାୟକ
ସେଟା ଆଗକୁ ନିୟନ୍ତ୍ରଣକୁ ଆସିବ ନା ନାହିଁ?
ଆଜ୍ଞା କିଛି ନିୟନ୍ତ୍ରଣ ବାହାରେ ହେଇନି କି ନିୟନ୍ତ୍ରଣ କଣ ଦରକାର? ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରି ଆସିଲା ପରେ ତାପରେ ସମୀକ୍ଷା କରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନିଶ୍ଚିତ ଭାବରେ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ଆପଣ କହୁଥିଲେ ଯେ ନାଇଁ କଂଗ୍ରେସରେ କିଛି ଅସୁବିଧା ନାହିଁ, ବିବାଦ ନାହିଁ, ସବୁ ଠିକଠାକ ଅଛି, କିନ୍ତୁ ଯୋଉ ନେତାମାନେ ଓଡ଼ିଶାରେ ଥିଲେ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ସେମାନେ ଗଣମାଧ୍ୟମରେ ବୟାନ ଦଉଥିଲେ ଏବଂ ପିସିସିର ଯିଏ ମୁଖିଆ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ ସିଧାସଳଖ ବିଷୋଦ୍ଗାର କରୁଥିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର କସରତ କରାଯାଉଥିଲା, ତାପରେ ମଧ୍ୟ କରାଯାଉଥିଲା, ବିଧାୟକ ଦଳ ଏବଂ ପିସିସି ମଧ୍ୟରେ ସମନ୍ୱୟ ରହୁନଥିଲା, ସେମାନଙ୍କୁ ଯେତେବେଳେ ରାହୁଲ ଗାନ୍ଧୀ ଆଜି ଭେଟି ନାହାନ୍ତି, ତ କୋଉଠି ନା କୋଉଠି ଲାଗୁଛି ଯେ ସେଇ ଯୋଉ ନେତାମାନେ ଅଛନ୍ତି ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ତାଙ୍କର ଯୋଉ ଅସନ୍ତୋଷ, ସେ ଅସନ୍ତୋଷକୁ ସେମାନେ ଆହୁରି ବିସ୍ଫୋରକ କରିପାରିବେ।
ନାଇଁ, ମୁଁ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ଗୋଟେ ବଡ଼ ଭାଇ ଗୋଲକ ମହାପାତ୍ର ବୋଧେ ବସିଛନ୍ତି, ସେ ଯୋଉ ପ୍ରଶ୍ନ ମୋ ଇଏ ପରେ ତାଙ୍କର ଉତ୍ତର ରଖୁଥିଲେ, ମୁଁ ତାର ଗୋଟେ ଉତ୍ତର କେବଳ ରଖିବି। ମୁଁ କାଲି ଗଣମାଧ୍ୟମରେ କହିଥିଲି ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ସ୍କିଜୋଫ୍ରେନିଆ ହେଇଛି, ସେମାନେ ସ୍କିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ହେଇଛନ୍ତି, ତେଣୁ ତାଙ୍କର ସବୁ କଥାରେ ବର୍ତ୍ତମାନ ଇମ୍ବାଲାନ୍ସ ଆସୁଛି। ତେଣୁ ଏଭଳି ମାନସିକତା ଯୋଉ ଲୋକଙ୍କ ପାଖରେ ଡେଭଲପ କରେ, ତାଙ୍କର ସେ ଦଳର ମୁଖପାତ୍ର କି ସେ ଦଳର ନେତାମାନଙ୍କର ବିବୃତିକୁ ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ, ନମ୍ବର 1। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ଥାୟିତ୍ୱ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ, ଏକଥା କହିଥିଲେ ଶ୍ରୀ ଜୁଏଲ ଓରାମ, ତାଙ୍କର ଦଳର ଜଣେ କେନ୍ଦ୍ରମନ୍ତ୍ରୀ। ତେଣୁ ଏ ବିଷୟରେ ଚର୍ଚ୍ଚା କରିବାନି। ବିଲ୍ ବେଳେ ଡିଲ୍, ସିବିଆଇକୁ ନେଇ ଡିଲ୍, ଦି ଜଣ ଯାକ ସରକାରରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ ଗଠବନ୍ଧନ ସରକାରରେ ଥିଲେ, ଆଜି ଅଠା ମୁଣ୍ଡରୁ ଅଠା ବୋଳି ଦେଇକି ଓଡ଼ିଶାରେ 17 ବର୍ଷ ଶାସନ ବିଷୟରେ ଆଲୋଚନା କରୁଛନ୍ତି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଏବଂ ଏ ଯୋଡ଼ିଏ ରାଜନୈତିକ ଦଳ ଯେତେବେଳେ ଏକାଠି ଥିଲେ ଯୋଉଭଳି ଭାବରେ କେଳେଙ୍କାରୀରେ ଲିପ୍ତ ଥିଲେ, ବର୍ତ୍ତମାନ ଯେତେବେଳେ ଅଲଗା ହେଇକି ଟିକେ ଇଏ ତା ଉପରକୁ ତାର ଯୋଉ ଜିନିଷ ଜାଣିଛି କହୁଛି ଏବଂ ଏମାନେ ମଧ୍ୟ ଯୋଉ ଜିନିଷ ଜାଣିଛନ୍ତି କହୁଛନ୍ତି, ଆହୁରି ବହୁତ ଜିନିଷ ପର୍ଦ୍ଦାଫାଶ ହବ ଲୋକଙ୍କ ପାଖରେ, ନମ୍ବର 1। ନମ୍ବର 2, କଂଗ୍ରେସ କଥା କହିଲେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଦଳ ଭିତରେ ନିଶ୍ଚୟ କିଛି ସମନ୍ୱୟର ଅଭାବ ଥିଲା ଏବଂ ଦଳର ସେ ସମନ୍ୱୟ ଅଭାବ ତୃଣମୂଳ ସ୍ତରକୁ ଯାଇଥିଲା। ଯୋଉଭଳି ଭାବରେ ଗଣମାଧ୍ୟମରେ ପ୍ରଚାର ହେଲା, ବିଭିନ୍ନ ନେତାମାନେ, ବରିଷ୍ଠ ନେତାମାନେ କେତେଟା ସୀମା ଲଙ୍ଘନ କରିକିରି ଆସିକିରି ଗଣମାଧ୍ୟମ ସାମ୍ନାରେ ବିଭିନ୍ନ ବିବୃତ୍ତି ରଖିଲେ। Highly democratic party Congress party, ମୁଁ ବାରମ୍ବାର କହିଛି ଏ ଦଳରେ ମତକୁ ସମ୍ମାନ ଦିଆଯାଏ। ଇଏ ସ୍ୱାଧୀନତା ପୂର୍ବରୁ ଥିଲା, ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବିଭିନ୍ନ ଉଦାହରଣ ମୁଁ ଆପଣଙ୍କୁ ଦେଇଛି।
କେବେ ଠିକ ହବ ସମନ୍ୱୟ, କେବେ ଠିକ ହେବ ସେଇଟା ହଉଛି ବଡ଼ ପ୍ରଶ୍ନ।
ଅଧ୍ୟକ୍ଷ ଲଢୁଥିଲେ।
ସେତେବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ ଜିତିନ ପ୍ରସାଦ। ସବୁ ଠିକ ହେଇଛି, ମୁଁ ଆପଣଙ୍କୁ କହିଦେଲି ବିଭୂତି ବାବୁ, ସବୁ ଠିକ ସରିଛି, all well, everything is settled. ବର୍ତ୍ତମାନ କଂଗ୍ରେସ ଯୋଉଭଳି ଭାବରେ 91-92 ମସିହାରେ ଲଢେଇ କରିଥିଲା ରାଜ୍ୟରେ 17 ବର୍ଷ କୁଶାସନ ବିରୁଦ୍ଧରେ, ସମାନ ଲଢେଇ ଆପଣ ଦେଖିବେ।
ଗୋଲକ ବାବୁ, ବର୍ତ୍ତମାନ ଆମେ ବିତର୍କର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ବର୍ତ୍ତମାନଙ୍କ ରାଜନୈତିକ ପରିସ୍ଥିତିରେ ଯେଉଁଭଳି ଭାବରେ ବିଭିନ୍ନ ଦଳରେ ଅସନ୍ତୋଷ ଦେଖାଦେଇଛି, ତା ପ୍ରକୃତରେ ଆଗକୁ କୋଉଭଳି ରୂପ ନେବ, ଆପଣ କଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ଦିଲ୍ଲୀରୁ କହୁଥିଲେ ସିଜୋଫେନିଆ। ମୁଁ ତ ପ୍ରଶ୍ନ କରିବା ଯେ ତାଙ୍କୁ କୋଉ ଫେନିଆ ହେଇଛି, ତାଙ୍କୁ କିଏ ମନା କରିଥିଲା? ଏଠି 10 ବର୍ଷ କାଳ ରହିଲେ ସେମାନେ, କେନ୍ଦ୍ରରେ ସରକାରରେ ରହିଲେ। ଏଠି ଆମେ 5 ବର୍ଷ ସେତେବେଳେ ତାଙ୍କ ସାଙ୍ଗରେ ମିଶିକି ରହିଲୁ, ଆମ ବାଦ 5 ବର୍ଷ ସେମାନେ ରହିଲେ। ସେ 10 ବର୍ଷ ଭିତରେ ସିଏ ତାଙ୍କର କେନ୍ଦ୍ର ସରକାରକୁ ଯୋଜନାକୁ ଓଡ଼ିଶାରେ ଥୋଇଲେନି, ତାଙ୍କୁ ଆମେ ମନା କରିଥିଲୁ। ତାଙ୍କ ଭୋଟର ହାରଟା 2004-ରୁ କାହିଁକି କମି କମିକି ଆସିଲା? ଆମେ କଣ ତାକୁ ମନା କରିଥିଲୁ ତାଙ୍କ କାମ କରିବା ପାଇଁ? ଆମ ଫେନିଆ କହିବା ପୂର୍ବରୁ ଆଗେ ନିଜ ଫେନିଆଟା ଚିନ୍ତା କରନ୍ତୁ ଯେ ଆପଣଙ୍କୁ କୋଉ ଫେନିଆ ହେଇଛି। ଗୋଟେ ପଟରେ ପ୍ରସାଦ ବାବୁ ଗୋଟେ ବକ୍ତବ୍ୟ ଦେଲା ବେଳକୁ ଶ୍ରୀକାନ୍ତ ବାବୁ ଆଉ ଗୋଟେ ବକ୍ତବ୍ୟ ଦଉଛନ୍ତି। ଆପଣଙ୍କର ପ୍ରତିବର୍ଷ 6 ମାସ ଚାଲିଯାଏ ଯେ ଆଗେ କେମିତି ଦିଲ୍ଲୀ ଯିବା, ରାହୁଲ ଗାନ୍ଧୀକି ଭେଟିବା।
କହିସାରିଛି। ଆପଣଙ୍କର ବି ଜୁଏଲ ବାବୁ ଗୋଟେ କଥା କହିଲା ବେଳକୁ ଧର୍ମେନ୍ଦ୍ର ବାବୁ ଆଉ ଗୋଟେ କଥା, ବିଜୟ ମହାପାତ୍ର କହୁଛନ୍ତି ଆଉ ଗୋଟେ କଥା।
ଏଠି ଯେତେବେଳେ ଜୟଦେବ ଜେନାଙ୍କୁ ବାହାର କରାଯାଏ, ଜୟଦେବ ଜେନା ସେତେବେଳେ କୁହନ୍ତି ଯେ ନବୀନ ବାବୁ ଆମ ଦଳ ଚଳାଉଛନ୍ତି। ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ବାହାର କରାଯାଏ, ସେତେବେଳେ ମଧ୍ୟ ସେ କଥା କୁହନ୍ତି। ଏଇଟା କୋଉ ଫେନିଆ? ତାକୁ ଟିକେ ବାହାର କରିକି ଡିକ୍ସନାରୀରୁ ଫେନିଆଟା ଟିକେ ଗପିଲେ ଓଡ଼ିଶା ଲୋକ ଦେଖିପାରିବେ।
ଠିକ ଅଛି, ଠିକ ଅଛି,
ତେଣୁ କହିବା ପୂର୍ବରୁ ପ୍ରଥମେ ନିଜକୁ ଅନୁଶୀଳନ କରନ୍ତୁ, ତାପରେ କୁହନ୍ତୁ। ଏବଂ ଆପଣ ଭାବୁଛନ୍ତି ଆପଣଙ୍କ ନାଁ ପଛରେ ଡକ୍ଟର ଲାଗିଛି ବୋଲି ଯୋଉ ଶବ୍ଦ ବ୍ୟବହାର କରିବେ, ଏଇଟାକୁ ଲୋକମାନେ ମଧ୍ୟ ଗ୍ରହଣ କରିବେନି। ତେଣୁ ଶବ୍ଦ ବ୍ୟବହାର ପୂର୍ବରୁ ଆଗେ ନିଜକୁ ତର୍ଜମା କରନ୍ତୁ, ତେଣୁ ତାପରେ ଆଉ ଗୋଟେ ଦଳକୁ କୁହନ୍ତୁ। କିଏ ମନା କରିଥିଲା ଆପଣଙ୍କୁ କରିବା ପାଇଁ? ଓଡ଼ିଶାର ଦୁର୍ଗତି ପାଇଁ ମୁଁ କହି ରଖିବାକୁ ଚାହେଁ,
ଠିକ ଅଛି, ଠିକ ଅଛି,
ମୁଁ ଭାବିଚିନ୍ତି କି ସେ ଶବ୍ଦ ବ୍ୟବହାର କରିଛି, ତାକୁ ଡିକ୍ସନାରୀରେ ଯାଇକି ଟିକେ ଦେଖିବେ ଆଜି।
ଘୋଟାଲାର ପାର୍ଟି କଂଗ୍ରେସ ସେଇ ପରିମାଣରେ ଦାୟୀ। ଘୋଟାଲାର ପାର୍ଟି ହଉଛି କଂଗ୍ରେସ।
ମୁଁ କାହିଁକି କହିଛି, ମୁଁ ଭାବିଚିନ୍ତି କି ସେ ୱାର୍ଡ ଟିକେ ୟୁଜ କରିଛି।
କିଏ ଆପଣଙ୍କୁ ମନା କରିଥିଲା ଓଡ଼ିଶାର ବିକାଶରେ ମୁଣ୍ଡ ଖେଳେଇବା ପାଇଁ? କାହିଁକି ଆପଣ ଚୁପ୍ ହେଇକି ଏଠି 10 ବର୍ଷ କାଳ ବସିଲେ? କେନ୍ଦ୍ର ସରକାର ଯେତିକି
ସବୁଠୁ
ଠିକ ଅଛି।
ଯୋଜନା, ଗୋଟିଏ ଯୋଜନାକୁ କାହିଁକି ଆଣିକି ଏଠି ଥୋଇଲେ ନାହିଁ?
ବଡ ଘୋଟାଲାର ପାର୍ଟି ହଉଛି ଭାରତୀୟ ଜନତା ପାର୍ଟି।
ଗୋଲକ ବାବୁ, ଗୋଲକ, ଆମେ ସମୟ କମ ଅଛି,
କାହିଁକି ଗୋଟିଏ ବିଲକୁ ଉଠେଇଲେ ନାହିଁ? ଏହା ପ୍ରଶ୍ନର ଉତ୍ତର କିଏ ଦେବ?
ଆପଣ କଣ କରୁଥିଲେ 10 ବର୍ଷ କାଳ ସରକାର ଥିଲାବେଳେ?
ୟାର ଉତ୍ତର ମଧ୍ୟ ଆପଣଙ୍କୁ ଦେବାର ଅଛି।
10 ବର୍ଷ କାଳ ଆପଣ ସରକାର
ସରକାର
ସମୟ
ଥିଲାବେଳେ କହିଲେନି ବିଜୁ
ନିଜ ବକ୍ତବ୍ୟ
କମ ଅଛି,
ଜନତା ଦଳ ଦୁର୍ନୀତି କରୁଛି ବୋଲି?
ଦେଇ ନିଜକୁ ଦୂରେଇବାର ଚେଷ୍ଟା କରନ୍ତୁ ନାହିଁ।
ସମୟ କମ
ବିଜୁ ଜନତା
ୟାର ପରିଣାମ
ଅଛି।
ଦଳ ଦୁର୍ନୀତି କରୁଛି ବୋଲି
ଆପଣଙ୍କୁ ଭୋଗ
ଗୋଲକ ବାବୁ, ମୁଁ ଟିକେ ସସ୍ମିତା ବାବୁଙ୍କୁ
ଆପଣ ଯେତେବେଳେ 9 ବର୍ଷ ଶାସନରେ
କରିବାକୁ ପଡିବ।
ଆଣିବାକୁ ଚାହିଁବି।
ଥିଲେ କହିଲେନି ରାଜ୍ୟବାସୀଙ୍କୁ?
ଓଡ଼ିଶା ଲୋକ ଏ କଥାକୁ ଦେଖୁଛନ୍ତି। ତେଣୁ ଥରେ ବକ୍ତବ୍ୟ ଦେବା ପୂର୍ବରୁ ନିଜକୁ ଆଗ ଅନୁଶୀଳନ କରନ୍ତୁ, ତାପରେ ଆପଣ କୁହନ୍ତୁ।
ଠିକ ଅଛି,
କୌଣସି ପରିଣାମ ନାହିଁ, ହାୱାରେ ଆସିଛନ୍ତି, ହାୱାରେ ଚାଲିଯିବେ, ଅପେକ୍ଷା କରନ୍ତୁ।
ଏକ ଦ୍ୱିତୀୟ କଥା ହଉଛି, ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉ କଥା ବର୍ତ୍ତମାନ ଏଠି ସସ୍ମିତ ବାବୁ କହୁଥିଲେ ଯେ ଆମ ପାଖରେ ଯେତେବେଳେ ଥିଲେ ସେତେବେଳେ ଭଲ ଥିଲେ, ତାଙ୍କ ପାଖକୁ ପଳେଇଲା ବେଳକୁ ଖରାପ ହେଇଯାଉଛି।
କଂଗ୍ରେସ ଯେତେବେଳେ ଏକଜୁଟ ହଉଛି, କାହିଁ ଏତେ ଦୁଃଖ ଆପଣଙ୍କୁ ଆସୁଛି? ବ୍ୟସ୍ତ ହୁଅନ୍ତୁନି, ହାୱାରେ ଆସିଛନ୍ତି, ହାୱାରେ ଚାଲିଯିବେ।
ଏ ଯୋଉ କଥା ସସ୍ମିତ ବାବୁ ବର୍ତ୍ତମାନ କହିଲେ,
ଗୋଲକ ବାବୁ, ଟିକେ ସମୟ ସାରି ଆସିଲା, ମୁଁ ସସ୍ମିତା ବାବୁଙ୍କର ଶେଷ ପ୍ରତିକ୍ରିୟା, ସସ୍ମିତା ବାବୁ, ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଏଇ ଯୋଉ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି ଯେ ବିଜେଡି କଣ ବର୍ତ୍ତମାନ ଦେଖୁଛି ନିଜକୁ 2019 ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଟିକେ ସେମାନେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, ବିବ୍ରତ ହେଇଯାଇଛନ୍ତି।
ସଂକ୍ଷେପରେ,
ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭାବରେ ଅଗ୍ରସର ହେଉଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଖୁବ୍ ସୁନ୍ଦର ଭାବରେ ଆସନ୍ତା ଯୋଉ 2 ବର୍ଷ ରହିଲା, ଆପଣ ଦେଖିବେ କି ପ୍ରକାର ଭାବରେ ସୁଶାସନ, ଯୋଉଟା କି ଅବିକା ମନ୍ତ୍ରୀ ଅଦଳ ବଦଳ ହେଲା ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଯୋଉ ଗ୍ରହଣ କରାଯାଇକିରି ଏବଂ ଏଇଟା ଶୁଣି ଦିଅନ୍ତୁ, କାହିଁକି ରାଉ ରାଉ ହଉଛନ୍ତି, କାହିଁକି ରାଉ ରାଉ ହଉଛନ୍ତି,
ମାନେ 17 ବର୍ଷ କାଳ ସୁଶାସନ ନଥିଲା। ଏ ସୁଶାସନ ଆପଣ
ସଂକ୍ଷେପରେ।
ଏତେ ରାଉ ରାଉ ହେଇସାରିଲେଣି ଭାଇ, ଟିକେ ରହିଯାଆନ୍ତୁ। ତ ପ୍ରଥମ ହେଲା ସେଇଟା। ଦ୍ୱିତୀୟ ବିଷୟ ହଉଛି, ଆଜ୍ଞା ଟିକେ ଶୁଣି ଦିଅନ୍ତୁ, ଓହୋ ଶୁଣି ଦିଅନ୍ତୁ, ଶୁଣି ଦିଅ ଆଜ୍ଞା, ଆପଣ ଟିକେ ଶୁଣି ଦିଅନ୍ତୁ, ଅତି ବିନମ୍ରତାରେ ଆଜ୍ଞା କହୁଛି, ଆପଣ ଯଦି ଏମିତି
ରାଉ ରାଉଟା ଆପଣ ବା ଚାହୁଁଛନ୍ତି ରାଉ ରାଉ ଆମେ ହୁଅ ବୋଲି, ଆପଣ ପରା ମାନୁନାହାନ୍ତି। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ କହୁନାହାନ୍ତି। 17 ଆପଣଙ୍କର ଚାରିଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଥିଲା, କେବେ ଆପଣଙ୍କର ଏତିକି ଲୋକ ଯାଇଥିଲେ
ଠିକ ଅଛି,
ଆଜ୍ଞା, ଆପଣ ଯଦି ଏମିତି ହେବେ, ଆପଣ ଯଦି ଏମିତି ହେବେ, ଆପଣଙ୍କ ଦର୍ଶକ ମାନେ ଆଜ୍ଞା ଦେଖୁଛନ୍ତି
ବାହାରକୁ ଆଜ୍ଞା ବୟାନବାଜି ଦେଇଥିଲେ କହୁନାହାନ୍ତି? କେବେ କହିଥିଲେ କି? ଆମେ ଆଜ୍ଞା ହଉନୁ ବର୍ତ୍ତମାନ, ଶୁଣନ୍ତୁ, ଆମେ କିଛି ହଉନୁ, ଇଏ ସବୁ ବର୍ତ୍ତମାନ ଆପଣ ହଉଛନ୍ତି।
ଆଜ୍ଞା, କାହିଁକି ମତେ ଦୁଇଟା ଗୋଟିଏ ମିନିଟ କହିବା ପାଇଁ ଆପଣ କଣ
ପ୍ରଥମେ ଟ୍ୱିଟ୍ ଆପଣଙ୍କର ତଥାଗତ ବାବୁ କରୁଛନ୍ତି, ତାପରେ ତା
ଠିକ ଅଛି
ଏତେ କାହିଁକି
ଦେହରେ ଭର୍ତୁଆରୀ ବାବୁ ସିଧା
ସସ୍ମିତା ବାବୁ,
କୁଣ୍ଠାବୋଧ କରୁଛନ୍ତି ଆଜ୍ଞା?
ଚିଠି ଲେଖୁଛନ୍ତି। ତେଣୁ ଯୋଉ ଘଟଣା ହଉଛି
କାହିଁକି ଏତେ କୁଣ୍ଠାବୋଧ
ସମୟ ସରି ଆସିଲାଣି।
ଏ ସବୁ କଥା ଆପଣ ମାନେ
କରୁଛନ୍ତି?
ଗୋଲକ ବାବୁ, ଟିକେ, ଗୋଲକ ବାବୁ, ଟିକେ ସମୟ
କରୁଛନ୍ତି, ଆମେ କିଛି ସେ କଥା କରୁନୁ, ଆମେ ସେ କଥା କିଛି କରୁନୁ,
ଭାରି ଦୁଃଖର ବିଷୟ, ନାଇଁ ଭାରି
ସରି ଆସିଲାଣି। ମୁଁ
ଯାହା ହଉଛି ଆପଣ କରୁଛନ୍ତି, ଆମେ କିଛି କରୁନୁ।
ଭାରି
ଆଉ ସମୟ ମୁଁ ଦେଇପାରୁନି।
ବିଭୂତି ବାବୁ, ଭାରି ଦୁଃଖର ବିଷୟ କି ପରିଚାଳନାରେ ଏ ପ୍ରକାର ବ୍ୟାଘାତ ବାରମ୍ବାର ଭାରତୀୟ ଜନତା ପାର୍ଟି ଏଟା ଓଡ଼ିଶାବାସୀ ବି ଦେଖୁଛନ୍ତି କି ଏତେ ଇଣ୍ଟଲରେଣ୍ଟ, ଏତେ ଅସହିଷ୍ଣୁ କାହିଁକି?
ନିଶ୍ଚିତ ଠିକ ଅଛି, କ୍ଷମା ଚାହୁଁଛି ଯେ ବର୍ତ୍ତମାନ ଠିକ ଅଛି, ଆଗକୁ ପ୍ରକୃତରେ ଜଣାପଡିବ ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ପରିସ୍ଥିତି ଯାହା ଅଛି, ଆଗକୁ ମାନେ କୋଉ ପାଣି କୁଆଡେ ଯାଉଛି।
ଯଦି ବିଜୁ ଜନତା ଦଳ ପଦେ କହିଲା ତାକୁ ଅଟକେଇ ଦିଆଯାଏ। କାହା ଭାଇ କାହା
ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ସମସ୍ତ, ଆପଣ ଆସିଲେ ଆମ ସହିତ ବିତର୍କରେ ଭାଗ ନେଲେ। ଗୋଲକ ବାବୁ, ସସ୍ମିତା ବାବୁ, ବିଶ୍ୱରଞ୍ଜନ ବାବୁ, ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଯୋଉ ପ୍ରଶ୍ନ ଥିଲା କେଉଁ ଦଳରେ ଅସନ୍ତୋଷ ଦଳକୁ ବେଶୀ କ୍ଷତି ପହଞ୍ଚାଇବ, ବିଜେଡି, କଂଗ୍ରେସ ନା ବିଜେପି, ଏ ଥିଲା ଫେସବୁକ୍ ପ୍ରଶ୍ନ। 42% ମତ ଏହା ବିଜେଡିକୁ ଅଧିକ କ୍ଷତି ପହଞ୍ଚାଇବ, 29% ମତ କଂଗ୍ରେସକୁ କ୍ଷତି ପହଞ୍ଚାଇବ, ସେଭଳି 29% ବିଜେପିକୁ କ୍ଷତି ପହଞ୍ଚାଇବ ବୋଲି ମତ ରଖିଛନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।